ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ନିଆଳି ଯେ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଅଛି। ହେଲେ ଆଜି ଦୋକାନ ଯାଉନି, କାହିଁକି ନା ଆଜି ଦୋକାନ ଯିବାକୁ ଜମା ଇଚ୍ଛା ହେଉନି, କିନ୍ତୁ ଦେହ ଭଲ ଅଛି। ମୋ ଲଙ୍କା ବାଜିଲାଣି। ଦେହ ଭଲ ଅଛି ତ ସେଇ ହିସାବରେ ଫ୍ୟାନ୍ଟା ବାହାର ପଟକୁ କରିଦିଏ। ଦେହ ଭଲ ଅଛି, କିନ୍ତୁ ଦୋକାନ ଯିବିନି, ମନଟା ଭଲ ନାହିଁ। ଆଉ ଭାବିଲି ଯେ ଆଜି ଘରେ ରହିବି, ଘରେ ରହିକି ଟିକେ କାମଧନ୍ଦା କରିବି। ଏଇଠି ଦେଖ, ଏତେ ଗୁଡ଼ା ଫେର ବାଥରୁମ୍ରେ ଗଦେ ବତୁରା ହେଇଛି, ସେଟା ସବୁ କାଚିବି, ସବୁ କଚା କଚି କରି ତାପରେ ଯାଇକିରି ଟିକେ ନିଶ୍ୱାସ ନେବି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଘରୁ ଷ୍ଟାର୍ଟ କଲି, ସାଙ୍ଗରେ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି କ'ଣ ରୋଷେଇ କରୁଛି ମୁଁ। ଭାତ ତ ହେଇଯାଇଛି, ଆଉ ଏଇଠି ଏଇଟା ହେଉଛି ସୋୟାବିନ୍ ବଡ଼ି ଆଳୁ ଝୋଳ। ତ ମୋତେ ବହୁତ ଭଲ ଲାଗେ, ମସଲା ଦେଇ କରୁଥିଲି। ଦୁଇ ବେଳା ପାଇଁ ଏକାଥରେ କରିଦେବି, ଆଉ ରାତିକି କିଛି କରିବିନି। ଘରେ ଅଛି ତ ରାତିକି ଆଉ କିଛି କରିବିନି। ଚାଲ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦିଏ। ରୋଷେଇ ମୋର ଶେଷ। ଏଥରକ ଯିବି ଗାଧୁଆ ପାଧୁଆ କରିବି, ଆଉ କଚା କଚି ବି ଅଛି, ଗୁଡ଼ାଏ ବତୁରେଇଛି। ତ ଚାଲ ଚଟାପଟ ସାରିଦେବା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଘରଟା ଟିକେ ପୋଛାପୋଛି କରିଦେବା, ଗାଧେଇ ପଡ଼ିବା। ରୋଷେଇ ଖତମ, ଗାଧେଇ ପଡ଼ିବା। ସବୁଦିନ ଦୋକାନ ଯାଏ, ତେଣୁକରି ଘରଟା ମୋର ଥରଟାଏ ମାତ୍ର ପୋଛା ହୁଏ। ତ ଯେହେତୁ ଘରେ ଅଛି, ତ ଦୁଇଥର ଖଣ୍ଡେ ଘର ପୋଛିଦେଲେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଟିକେ ନାକୁ ନିମାଇଲ୍ ପକାଇଦେଲି, ନିମାଲିରେ ପୋଛିଦେଲି। ଆଉ ମୁଁ ନିମାଲିଟା ଏଇଥିପାଇଁ ପକାଏ ଯେ ଯେଉଁଠି ଯେଉଁଠି ଦେଖିବେ କଳା ଦାଗ, ଏଇ ବାହାରେ ଯେଉଁ ଦେଖୁଛନ୍ତି ମୁଁ ପୋଛୁଛି, ଟିକେ ଟିକେ ଜାଗାରେ ଟିକେ କଳା ଦାଗ ରହିଯାଏ। ତ ସେଠି ବର୍ତ୍ତମାନ ନିମାଲିଟା ପକାଇଦେବେ, ପୁରା ଧଳା ହେଇଯିବ, ମାନେ ଆସିଡ଼ ପକାଇଲା ଭଳିଆ, କିନ୍ତୁ ଆସିଡ଼ ନୁହଁ, ଆଉ ଭଲ ବି ଲାଗେ। ଆଉ ଏଇ ଯେଉଁ ପଛରେ ମୋର ଦେଖୁଛନ୍ତି ଦୁଇଟା ଡୋର୍, ମୋ ପଛପଟେ ଯେଉଁ ଡୋର୍ଟା ସେଟା ହେଉଛି ପଡ଼ିଶା ଘର ବାଥରୁମ୍, ଆଉ ସେପଟେ ଯେଉଁ ସିଡ଼ି ଉପରେ ଯେଉଁ ସେ ଡୋର୍ଟା ସେଟା ହେଉଛି ମୋ ବାଥରୁମ୍। ଆଉ ଯେଉଁ ଡୋର୍ଟା ଦେଖୁନାହାନ୍ତି କି ମୁଁ ପୋଛାପୋଛି କରୁଛି, ତା ପୁରା ଫ୍ରଣ୍ଟରେ ହେଉଛି ମୋର ଘରର କବାଟ। ତ ବହୁତ ଲୋକ କହନ୍ତି ବାଥରୁମ୍ ସେଥିରେ ଘର ନ ହେବା ଭଲ। ତ ଚାଲ ଏଥର ଗାଧେଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଉଠିଗଲାଣି ନିଦରୁ, ଉଠିକି ଘର ଦ୍ୱାର ସବୁ ଓଳାଓଳି କରିସାରିଲାଣି। ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଯିବି ଟିକେ ନାକୁ ଚାହା କରିବି। ନା, ଚାହାଟା ପଛରେ କରିବି, ଆଗ ଘରେ ଝୁଣା ଦେବି, ମାନେ ଧୂପ ଦେବି, ସନ୍ଧ୍ୟା ଦେଇଦେବି, ଦେଇକି ତାପରେ ଯାଇକି ଚାହାଟା କରିବି। ତ ମୁଣ୍ଡ କୁଣ୍ଡେଇ ଦେଲି। ଯେଉଁ ତ ବେଣୀ ଯେ ଛାଡ଼, ଛାଟ ବେଣୀ ଏକାଥରକରେ, ଚୁଟି ଉପୁଡ଼ିକି ମୁଁ ନଣ୍ଡା ହେଇଗଲାଣି, ପୁରା ସରୁଆ ବେଣୀ ହେଉଛି, ମୋତେ ଜମା ଭଲ ଲାଗୁନି, ମନଟା ଭାରି ଦୁଃଖ ହେଇଯାଉଛି। ଚୁଟି ମୋର ଭାରି ପ୍ରିୟ ଜିନିଷ। ତ ଚାଲ ଏଥର ଯିବା। ଫ୍ରେଣ୍ଡସ୍, ତ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ତ ଘର ଦେଖୁଥିବେ ଧୂଆଁ ଆଉ ଧୂଆଁ, ଝୁଣା ଦେଇଛି। ଆଉ ତା ସାଙ୍ଗକୁ ମୋର ରେଡ଼ି ହେଇଯାଇଛି କ'ଣ, ଗରମ ଗରମ ଚା ଏଇଠି। ତ ବର୍ତ୍ତମାନ ଇଭିନିଂ ଟାଇମ୍ ଜାଣିଥିବେ, ଚା ଆଉ ବିସ୍କୁଟ ଦୁଇଟା ଯାକ ପିଇବା ଦରକାର, ମାନେ ଏଇଟା ଖାଇବା ଦରକାର, ସେଇଟା ପିଇବା ଦରକାର। ତ ଖାଇଦେବା ବିସ୍କୁଟ ସାଙ୍ଗକୁ ଚା ଟିକେ ପିଇଦେବା, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଚାଟା ପିଇ ସାରେ। ମୋବାଇଲରେ ଚାର୍ଜ ବିଲକୁଲ ନାହିଁ, ସାରା ଖରାବେଳେ ଶୋଇବି କ'ଣ, ମୋବାଇଲ ଘାଣ୍ଟି ଘାଣ୍ଟିକି ମୋ ଅବସ୍ଥା ଖରାପ। ସର୍ଟ ଭିଡ଼ିଓ ଦେଇଛି ଦୁଇଟା ନା କେଇଟା ଦେଇଛି ସର୍ଟ ଭିଡ଼ିଓ, ଦେଖିନେବେ ଟିକେ, ଠିକ୍ ଅଛି। ଦୁଇଟା ନା ତିନିଟା ଦେଇଛି, ଟିକେ ଦେଖିଦେବେ ଆଉ କମେଣ୍ଟ କରିକି ଜଣେଇବେ ଯେଉଁ ପ୍ରଶ୍ନଟା ତା ଦେହରେ ଅଛି। ତ ଚାଲ ଚାଟାକୁ ଟିକେ ପିଇଦିଏ। ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ 9:30 ବାଜିଲାଣି, ଏଇଠି ବାଜିବାକୁ ଗଲାଣି। ଆଉ ରୁଟି କରିସାରିଲାଣି, ରୁଟି ତରକାରୀ ଅଛି। ତରକାରୀ ତ ସକାଳେ କରିଦେଇଥିଲି, ଥୁଆ ହେଇଛି, ସେଇଆକୁ ଦେଇ ଖାଇଦେବି। ବର୍ତ୍ତମାନ ରୁଟି ବି ହେଇଗଲା। ଏଇଠି ରାତି ଏତିକି ହେଲାଣି, ଡେରି ହେଇଯାଉଛି। ଚାଲ ଘର ଫର ଓଳାଓଳି କରିଦିଏ। ଘର ତ ନିଶ୍ଚିନ୍ତ ଓଳେଇବି। ଆଉ ଏଇନେ ଯାଉଛି। ଆଜି ଭାବିଥିଲି ଟିକେ ଶୀଘ୍ର ଖାଇ ପିଇକି ଶୋଇପଡ଼ିବି ବୋଲି, କିନ୍ତୁ ତା ବି ହେଲାନି। ଘରେ ଥିଲେ ବେଶୀ କାମ। ଆଉ ଏତେବେଳେ ଯାଏ ମୁଁ ଭଏସ୍ ଦେଇକିରି କଥା ହେଉଥିଲି ଏଇଥିପାଇଁ ଯେ ଆପଣମାନେ ହୁଏତ ଜାଣିପାରିବେ, ଉପରେ ଏତେ ମାନେ କଥା, ମାନେ ଏତେ ଜୋର ରଡ଼ି ରାବ, ତ ମୁଁ ନିଜେ ଟିକେ ଭଲସେ ଠିକ୍ସେ କଥା ହେଇପାରୁନି। ସେଇ ସକାଶେ ଆଉ କ'ଣ କରିବି, ଏମିତି ଭିଡ଼ିଓଟା କରିଦେଇଥିଲି। ଆଉ ଏଇ ଯେ ଦେଖୁଥିଲେ ମୁଁ କ'ଣ କହୁଥିଲି, ବାଥରୁମ୍ର କବାଟ, ଏଇଟା ତାଙ୍କର ବାଥରୁମ୍, ଏଇଟା ମୋ ବାଥରୁମ୍। ଆଉ ଏଇ ବାଥରୁମ୍ ଫ୍ରଣ୍ଟରେ ପୁରା ହେଉଛି ମୋ ଘର କବାଟ। ବହୁତ ଲୋକ କହୁଛନ୍ତି ବାସ୍ତୁଶାସ୍ତ୍ର ହିସାବରେ ଯେ ଘର ଦୁଆର ମୋ ସିଧାରେ କେବେ ବାଥରୁମ୍ ରୁହେନି, ରହିଲେ ବହୁତ ଖରାପ। ଆପଣମାନଙ୍କର ଯଦି ଏ ବିଷୟରେ କିଛି ଜଣାଥିବ କାହାର, ତାହେଲେ ମୋତେ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣାଇବେ। କ'ଣ କରିବା, ରହିବାକୁ ପଡ଼ୁଛି। ଏଇଠି ଏଇ ଦେଖିବେ, ତଳକୁ ଉଠିକି ଆସିଲେ ଏଇ ସିଢ଼ି, ଏଇ ବାଟ ଦେଇକିରି ଯିବେ ଏଇଠି। ହଁ ଫ୍ରେଣ୍ଡ, ସେଟା ବୁଝାଉଥିଲି, ତା ଭିତରେ ମୋର ଫୋନ୍ ଚାଲି ଆସିଥିଲା। ଭାଉଜ ଫେର ଫୋନ୍ କରିଥିଲା, ମାନେ ମୋ ନୂଆ ବୋଉ ଗାଁରୁ ଫୋନ୍ କରିଥିଲା କଥା ହେବି ବୋଲି। ତ ସେଇଟା ହିଁ ବୁଝାଉଥିଲି। ହେଇ ଯେ ଏଇ କବାଟ ଦେଇକି ଉପରକୁ ଉଠିଲେ ଓନାର ରହୁଛନ୍ତି, ଆଉ ତା ଉପରେ ଛାତରେ ଆଉ ଗୋଟେ ଘର ଅଛି।
ତ ସେଇ ଘରଟା ମୋତେ ଦେବେ ବୋଲି ମୋତେ ଡାକିକି ଆଣିଥିଲେ। ମୁଁ ଏ ଘର ଛାଡ଼ି ଦେଇକି ପଳେଇଥିଲି। ଏ ଘରେ ମୁଁ 6-7 ବର୍ଷ ରହିଲା ପରେ ଘର ଖାଲି କରିଦେଇକିରି ପଳେଇଥିଲି। କିନ୍ତୁ ସେ ମୋତେ ସେଇ ଆଶାରେ ଆଣିଥିଲେ ସେଇ ଘରଟି ଦେବେ ବୋଲି, କିନ୍ତୁ ଦେଲେନି। ଆଉ ମୁଁ ବି ଭାବିଥିଲି ସେ ଘରଟା କମ୍ପ୍ଲିଟ୍ ହେଇଗଲେ ମୁଁ ସେଇଠି ରହିବି, ନିରୋଳାରେ ଟିକେ ରହିବି, ଏକାରେ ରହିବି, କିନ୍ତୁ ସେଇଟା ହେଇପାରିଲାନି। ତ ଛାଡ଼, ହେଇପାରିଲାନି ତ ହେଇପାରିଲାନି, ଆଉ କ'ଣ କରିବା? ଯିଏ କହିକି କଥା ନ ରଖେ ତାକୁ ଯାହା କୁହାଯାଏ। ମୁଁ ଆଉ କିଛି କହିବିନି ବଡ଼ କରିକିରି। ତ ବର୍ତ୍ତମାନ ପାଇଁ ଖାଇବା ପିଇବା ଜିନିଷ ଏଠି ଆଣିକି ଥୋଇ ଦେଇଛି, ଖାଇବି। ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଇ ସାରିଲା ପରେ ମୁଁ ଖାଆ ପିଇ କରିବି। ସବୁ ରେଡ଼ି କରି ରଖିଦେଇଛି। ଆଉ ଭାଉଜ ଫୋନ୍ କରିଥିଲା, ବୋଉ ସାଙ୍ଗେ ଟିକେ କଥା ହେଇଥାନ୍ତି, କଥା ହେଇପାରିଲିନି। ବୋଉ ଖାଇକି ଶୋଇପଡ଼ିଛି। ଗାଁ ଗଣ୍ଡା ଜାଗା ତ, ଆଉ 10:30 ହେଲାଣି, ଆଉ ସେ ରହିନଥିବ। ଖାଇକି ଶୋଇବ, ଖାଇକି ଶୋଇବ, ରାତି 3ରୁ ଉଠିବ ଭୂତ ଭଳିଆ। ରାତି 3ରୁ ଉଠିବ, ଉଠିକି ସେ ଦୁଆର ଓଳେଇବ, ସେ ଗୋବର ପାଣି ଛିଞ୍ଚିବ। ତାକୁ କିଏ କହେ ଏଗୁଡ଼ିକ ସବୁ କରିବାକୁ? ଭାଉଜମାନେ କେହି କହନ୍ତିନି, କିନ୍ତୁ ସେ ନିଜେ କରେ। ହେଲା, ସେ ସକାଶେ ବହୁତ ଆମ ମାନ ସମସ୍ତଙ୍କଠୁ ବହୁତ ବକା ଖାଇଲାଣି। ଆଉ ଥରେ ଦୁଇଥର ତ ନଉଠିକି ପଡ଼ିଗଲାଣି, ତଥାପି ସେ ଉଠିବ। ସେ 3ଟା ରାତିରୁ ଗାଧୁଆଟା ଜମା ଛାଡ଼ୁନି। ଆଉ ମାନେ କ'ଣ କହିବି, ମଣିଷ ଯେ ଏତିକି ସରୁଆ ବୋଧେ। ମୋ ପୁରୁଣା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯିବି ଗାଁକୁ, ଦେଖେଇଦେବି ଆପଣମାନଙ୍କୁ। ଆଉ ମାନେ ସାରା ଦେହ ଭିତରେ ମାଂସ ବୋଧେ ଏତିକି ହେବ। ସେ ମାନେ ତାଙ୍କର ଏତେ କାମ ଯେ ସେ ରାତି 3ରୁ ଉଠିକିରି ଗାଧୁଆ ପାଧୁଆ ସାରି, ଫୁଲ ତୋଳି, ଠାକୁର ପୂଜା ସାରି, ମନ୍ଦିରକୁ ପଣ୍ଡା ଆସିନଥିବ, ସେ ତାର ଫୁଲ ଦିଆ ସରିଲାଣି, ସବୁ ସରିଲାଣି। ମାନେ କ'ଣ ଯେ ସେ ଭାବେ ନିଜକୁ କେଜାଣି। ହଉ ଚାଲ, ବୋଉ ବିଷୟରେ ଟିକେ ଆଜି ଟିକେ କମ୍ପ୍ଲେନ୍ ଦେଲି ଆପଣମାନଙ୍କୁ, କମ୍ପ୍ଲେନ୍ଟା ଜଣେଇଲି। ତା କମ୍ପ୍ଲେନ୍ ଦେଲେ ସରିବନି, ହେଲା। ଆଗକାଳିଆ ଲୋକ ତ। କିନ୍ତୁ ହଁ, ତା ମୁହେଁ ମୁହେଁ ପାଞ୍ଜି, ପାଞ୍ଜି ତା ମୁହେଁ ମୁହେଁ। କେଉଁଦିନ କ'ଣ ଓଷା ପୂର୍ଣ୍ଣମୀ, ତାକୁ ହିଁ ଗାଁ ସାରା ଲୋକ ପଚାରନ୍ତି। ମୁଁ ବି ସେମିତି ତାକୁ ପଚାରେ ଫୋନ୍ କରି, କେଉଁଦିନ କ'ଣ ଓଷା ପୂର୍ଣ୍ଣମୀ, ସେ ହିଁ କହେ। ମୁହେଁ ମୁହେଁ ପାଞ୍ଜି ଭର୍ତ୍ତି ତାର। ଆଉ ସବୁ ନିୟମ ନିଧି, ପୂଜା, ଓଷା ପୂର୍ଣ୍ଣିମା ତାର ସବୁ ଜଣା। ତ ଚାଲ ସାଙ୍ଗମାନେ, ଆଉ କିଛି କହୁନି, ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥିପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।